ଭାଇ ବାଲେ ହତ୍ୟା କରି ହାରି ଯିମେ କେ ଆରସିବି ଥର ବି ଟ୍ରଫି ଉଠାବା ବୋଲୁଛନ୍। ସତ ସତ बैठे हो आप?
नहीं, खड़ा हूँ, अभी बैठ गया हूँ मैं।
अभी ମେହନତ କରୁଛେ ଯେ ବ୍ଲଗିଂ କରବା ଲାଗି ମୋକେ ବିଶ୍ୱାସ ଲାଗୁଛେ, ଏଥିର୍ ଲାଗି ମୁଇଁ ବି ଏବେ ଡ୍ରିଙ୍କସ୍ ପିଇବା ଲାଗି ଯାଉଛେ। ଗୋଟେ ଗ୍ଲାସ ତ ହଁ ଖାଇବି ବୋଲ। ହଁ, ଖାଇବ ଭାଇ। କିନେ ଧରଲା ଦା? ଧରିଛନ୍ ଦା ଧରିଛନ୍। କେନ୍ତା ଲାଗୁଛେ 200 ଟଙ୍କା ଜିତଲ ଯେ?
ଭଲ ଲାଗୁଛି।
କି ପାରୁଥିବ ସ୍କୁଲର ଡ୍ରେସରେ ବି ପିଲାମାନେ ପଳେଇ ଆସିଛନ୍। ତମେ ପ୍ଲେଟ୍ ମାରିଛ ବୋଲା ଯେ ତମେ। ତ ଦେଖି ପାରୁଥିବ 11 ନମ୍ବର ଓଭର ପ୍ରଗତି ନେ ଅଛେ। 11 ନମ୍ବର ଓଭର ଚାଲିଛେ ଆରୁ ପାଖାପାଖି 105 ରନ୍ ହେଲା ନା। ଫୁଲବାଣୀ ବ୍ୟାଟିଂ କରୁଛେ, ତାର ସାଙ୍ଗେ ସାଙ୍ଗେ ଟିଟିଲାଗଡ଼ ବାଲେ ଚାରଟା ୱିକେଟ ବି ଝଟକେ ଦେଲେ ନା ଫୁଲବାଣୀ ଟିମ୍ର। ଟିଟିଲାଗଡ଼ ଟିମ୍ ଅଛେ ବେଲେ ତ ତମେ ଜାନି ପାରୁଥିବ ନା, ଗୋଟେ ଥର ଦେଖିଦିଅ କେତେ ଭିଡ଼ ହେଇଛନ୍ ଯେ ଖାଲି ତ।
संकट मोचक पारी खेलते हुए यहाँ पर रवि और टिटलागढ़ के ऊपर लगातार प्रेशर बनाते हुए।
ଟିଟିଲାଗଡ଼ ଟିମ୍ ବୁଢ଼ା ରଜା କ୍ରିକେଟ କପ୍ ନେ ପାଖାପାଖି ଯେତେଟା ସିଜନ ଅଛେ, ସାତଟା ସିଜନ ଭିତରେ ସେ ଚାରଟା ସିଜନ ନା ଫାଇନାଲ ଜିତେ ନା। ବେଲେ ଇଣ୍ଡିଆନ ପ୍ରିମିୟର ଲିଗରେ ଯେନ୍ତା ମୁମ୍ବାଇ, ତାର ସାଙ୍ଗେ ସାଙ୍ଗେ ଆରସିବି, ତାର ସାଙ୍ଗେ ସାଙ୍ଗେ ଚେନ୍ନାଇ ଯେନ୍ତା ଅଛେ, କେନ୍ତା ଫ୍ୟାନ୍ ବେସ୍, ବୁଢ଼ା ରଜା ମିନି ଷ୍ଟାଡିୟମରେ ବି ତାର ଏକା ଏନ୍ତି ଅଛେ। ବୁଢ଼ା ରଜା କପ୍ରେ ବି ତାର ଅଛେ ଏନ୍ତି ଦବଦବା ପୁରା। ହେଥିର୍ ଲାଗି ଆଜି ଟିଟିଲାଗଡ଼ ଟିମ୍ କେ ଦେଖବା ଲାଗି ପାଖାପାଖି 10,000 ଲୋକ ପୁରା ଭରି ହେଇଗଲେ ନା। ମୁଇଁ ଏବେ ପଚରା ବଡ଼ା ଷ୍ଟାର୍ଟ କରିଦେବି ନା। 11 ଓଭର ଚାଲିଛେ, ପାଖାପାଖି 11 ଓଭର ସରିଲା କେ 116 ରନ୍ ହେଇଛେ ଆର୍ 4 ୱିକେଟ ଯାଇଛେ। ତ ପଚରା ବଡ଼ା ଷ୍ଟାର୍ଟ କରବି ନା ମୁଇଁ ଏବେ। ମାତ୍ର 5 ଓଭର ଖାଲି ବାକି ଅଛେ ନା। କେ କାଜି କି ବେଲେ ଏସ୍ ଟିକେ ଲେଟ୍ରେ ଷ୍ଟାର୍ଟ କଲେ, ହେଥିର୍ ଲାଗି 4 ଓଭର କଟା ହେଇଛେ। ଦୁଇଟା ଟିମ୍ ଏକା 16 16 ଓଭର ମ୍ୟାଚ୍ କରାହେଇଛେ। ମାତ୍ର 5 ଓଭର ଖାଲି ବାକି ଅଛେ ନା ଏବେ ଫୁଲବାଣୀ।
जब तक
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଏକଦମ ବଢିଆ, ବାଘ ସିଂହର ଲଢ଼େଇ ଚାଲିଛେ।
ଆଜି ଦେଖି ପାରୁଥିବ ବାଘ ସିଂହର ଲଢ଼େଇ ଚାଲିଛେ ବୋଲୁଛନ୍।
फुलबाणी का।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ବଢିଆ ଲାଗୁଛେ।
ବହୁତ ସୁନ୍ଦର ଲାଗୁଛେ ବୋଲୁଛନ୍। ପୁରା ଟିଟିଲାଗଡ଼ ଟିମ୍ ଫୁଲବାଣୀ ଟିମ୍ କେ ବ୍ୟାଟ୍ ଉଠାବାକେ ମୌକା ନି ଦେବାର। କେ ଆଜି ବେଲେ ଖାଲି 10 ରନ୍, ଓଭର ପିଛା 10 ରନ୍ ର ଖାଲି ଟାର୍ଗେଟ ରେ ମାରୁଛନ୍ ବେଲେ 160 କି 170 ଖାଲି ହେଇପାରବା, ଅଧିକ ନି ପାରେ 16 ଓଭରରେ। ପୁରା ଖତରନାକ ବୋଲିଂ ଦଉଛେ ଟିଟିଲାଗଡ଼ ଟିମ୍। କେ ଆଜି ବେଲେ ଜାନିଛ ନା, ଚାର ଚାର ଥର ଫାଇନାଲ ଜିତେ ବେଲେ କେନ୍ତା ଟିମ୍ ହେଇଥିବା ଜାନିଥିବ ନା। ଖୁବ୍ କମ୍ ଲୋକ କେ ପଚରାମୁ, କେ ଆଜି ବେଲେ ଭିଡିଓ ଅପଲୋଡ କରବାକେ ଟିକେ ବୁଝୁଛ, କାଲିର ଭିଡିଓ ଏବେ ଏକା ଅପଲୋଡ ହେଇଛେ ପାଖାପାଖି 2 ବଜଲାକେ, ହେଥିର୍ ଲାଗି ବହୁତ କମ୍ ଟାଇମ୍ ଭିତରେ ଆମେ ରିଭ୍ୟୁ ନେବା ଲାଗି ଟ୍ରାଏ କରମୁ। 5 ଓଭର ଖେଲ ବାକି ଅଛେ କେନ୍ତା, ମୁଇଁ ତ ଟିକେ ଲେଟ୍ରେ ଆଇଲି ଯେ ପଚରାମୁ 6-4 ପିଟିଛନ୍ କି କେନ୍ତା ବୋଲିକି। ଆଜି ମ୍ୟାଚ୍ କେନ୍ତା ଲାଗୁଛେ ଦା?
ଭଲ ଅଛି।
ତମେ ପହଲା ଦେଖା ଦେଖୁଛ ନା କେଁ?
ନାଇଁ, ଗୋଟେ ଓଭର ଯାଇଥିଲା।
ଗୋଟେ ଓଭର ଜିତଲା ନା ଦେଖୁଛ ବେଲେ ମାର ମୁଡ଼ି ହଉଛି କି କେନ୍ତା ଟିକେ କହ।
ମଝି ମଝିରେ ଚୌକା ଛକା ଯାଉଛି।
ହଁ, ପହଲା ଭଲ ଅଛି ଆଜିର ମ୍ୟାଚ୍?
ହଁ, ଏକ ନମ୍ବର ଅଛି, ଆମେ ପହଲାରୁ ଦେଖୁଛୁ। ଆରୁ ଏକ ନମ୍ବର ଅଛି।
ଟିଟିଲାଗଡ଼ ଟିମ୍ ଯେନ୍ ଦବଦବା ଥିସି ବୁଢ଼ା ରଜା କ୍ରିକେଟ କପ୍ ଏମିତି ଦବଦବା ଆଜି ବି ରଖିଛେ?
ପୁରା ଆଜି ଦବଦବା ଅଛି ଟିଟିଲାଗଡ଼।
ଆଜି ଦବଦବା ଅଛେ ବୋଲୁଛନ୍, ଟିଟିଲାଗଡ଼ ଟିମ୍ର ପୁରା ଦବଦବା ଅଛେ। ବୁଢ଼ା ରଜା କ୍ରିକେଟ କପ୍ ସିଂଝର 2025ରେ ବି ପହଲା ମ୍ୟାଚ୍ରେ ଟିଟିଲାଗଡ଼ ଟିମ୍ର ଦବଦବା ଅଛେ। ଯେନ୍ତା ଦବଦବା ସାତଟା ସିଜନରେ ଥିଲା ଟିଟିଲାଗଡ଼ ଟିମ୍ର, ଆଜି ବି ହେନ୍ତି ଦବଦବା ଅଛେ। ଟିଟିଲାଗଡ଼ ଟିମ୍ର ଫ୍ୟାନ୍ ମାନେ ପୁରା ଭରି ଯାଇଛନ୍, ପାଖାପାଖି ଏବେ 11,000 ପୁରା ହେଇଯିବା ପଡଲା ଅଛି, ସବୁଆଡ଼େ ଏକା ଗୋଲି କିନା ଭରି କିନା ଦେଖୁଛନ୍ ଲୋକମାନେ।
ଦେଖୁଛୁ ଖୁବ୍ ଲୋକ।
କେନ୍ତା ଲାଗୁଛେ ଆଜି ମ୍ୟାଚ୍?
ଭଲ ଲାଗୁଛେ।
ଭଲ ଲାଗୁଛେ। ଦେଖିବା ଛୋଟ ଭାଇ ଗୋଟେ।
କହିଦେ।
କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଭଲ।
ଟିକେ।
ଆମର ଇ ସିଂଝର ଷ୍ଟାଡିୟମରେ ତ ସବୁ ବର୍ଷ ଯେନ୍ତା ଜାକ ଜମକରେ କ୍ରିକେଟ ହେସି, ଆଜି ବି ହେନ୍ତା ହଉଛି ଆର୍ ଏମିତି ହଉଥିବା।
ଏଜ୍ ମୁଇଁ ବୋଲୁଛେ ଯେ 11,000 ପୁରା ଲୋକ ହେଇଛନ୍ ଯେ 11,000 ରୁ ଅଧିକ ହେମେ କି କେନ୍ତା ହେ?
ଆର୍ ବଢ଼ବେ।
ଏବେ ଆର୍ ବଢ଼ମେ ବୋଲୁଛନ୍। କେ ଆଜି କେ ବେଲେ ଏବେ ଟିଟିଲାଗଡ଼ ଟିମ୍ ବ୍ୟାଟିଂ ନି କରବାର ତା ମାତ୍ର 11,000 ହେଇଗଲା ବେଲେ ଏବେ 15,000 ତକ ବି ବଢ଼ି ପାରନ୍, ସବୁ ବାଟେ ଭରି ଗଲାନ ଏନ୍ତା। ଦେଖିଦିଅ ନା ଟିକେ।
की ओर ले जाते हुए कमाल का इनिंग्स।
ମୁଇଁ ଜୁମ୍ କରି ନି ପାରେନି ହେଲେ।
और टैलेंट की बात की जाए तो इस बल्लेबाज के पास काफी है और इसका
ମାନେ ବସିକିନା ମସ୍ତ ଦେଖୁଛନ୍। କେନ୍ତା ଲାଗୁଛି ଆଜି ମ୍ୟାଚ୍? ହେଁ?
ମସ୍ତ ଦେଖୁଛୁ ଆମେ।
ହେଁ?
ଆଇପିଏଲ୍ ଅକ୍ସନ ଦେଖୁଛୁ ଆମେ।
ଆଇପିଏଲ ର ଅକ୍ସନ ବି ଦେଖୁଛନ୍।
ବହୁତ ବଢିଆ।
ବେଲେ ଦୁଇଟା ଜିନିଷ ଏକା ଦେଖୁଛନ୍, ଆଇପିଏଲ ର ଅକ୍ସନ ବି ମିସ୍ ହେବାର ନିକା ବୋଲୁଛନ୍, ତାର ସାଙ୍ଗେ ସାଙ୍ଗେ ଆଜିର ମ୍ୟାଚ୍ ବି ଦେଖୁଛନ୍। କି ପାରୁଥିବ ସ୍କୁଲର ଡ୍ରେସରେ ବି ପିଲାମାନେ ପଳେଇ ଆସିଛନ୍। ତମେ ପ୍ଲେଟ୍ ମାରିଛ ବୋଲା ଯେ ତମେ 1 ବଜାନେ ଛୁଟି କରିକି ପଳେଇ ଆସିଛ କେଁ? ହେଁ? 1 ବଜାରେ ଛୁଟି କରିକିନା ପଳେଇ ଆସିଛନ୍। କିନ୍ ସ୍କୁଲରୁ ଆସିଛ?
ପଳେଇ ଆସିଛ କ୍ରିକେଟ।
ହେଁ? ଝାରବନ୍ଧ ସ୍କୁଲରୁ। ଦେଖି ପାରୁଥିବ ଟିଟିଲାଗଡ଼ର ଫ୍ୟାନ୍ ବେସ୍ ଇଥିରୁ ଏକା ଜଣା ପଡ଼ିଯାଉଛେ ଯେ ଝାରବନ୍ଧ ସ୍କୁଲରୁ ଭାଇମାନେ ସ୍କୁଲ ଡ୍ରେସରେ ଏକା ପଳେଇ ଆସିଛନ୍ ବେଲେ ଖତରନାକ ଲାଗୁଛେ। ପଚରା ମୁଁ କେଁ ବେଲେ।
और हाईएस्ट स्कोरर का जो पंसर, जो भी बल्लेबाज एक इनिंग्स में हाईएस्ट स्कोरिंग करे तरीके से।
ତ ଏବେ ଆର୍ ଦୁଇଟା ୱିକେଟ ଝଟକି ଦେଲା ନା ଟିଟିଲାଗଡ଼ ଟିମ୍। 12 ଓଭର 2 ବଲ୍ ନେ 127 ର ନିଚେ ଆରୁ 6 ୱିକେଟ ଗଲା ନା ଫୁଲବାଣୀର। ବେଲେ ଖାପି ବି ଦେବା ପଡଲା ଅଛି, ଅଲ୍ ଆଉଟ୍ ବି କରିଦେଇ ପାରନ୍। ଟିଟିଲାଗଡ଼ ବୋଲର ମାନେ ପୁରା ଖତରନାକ ବୋଲିଂ କରୁଛନ୍ ଏବେ। କେନ୍ତା ଲାଗୁଛେ ଭଞ୍ଜା, କହ ଟିକେ।
ଏକ ନମ୍ବର।
ହେଁ?
ଏକ ନମ୍ବର।
ଏକ ନମ୍ବର। କାଏ ସପୋର୍ଟ କରୁଛ, ଫୁଲବାଣୀ କି ଟିଟିଲାଗଡ଼?
ଟିଟିଲାଗଡ଼।
ଟିଟିଲାଗଡ଼ ଏକା ଜିତବା ଭଞ୍ଜା, ଟେନସନ ନି ନା। ମ୍ୟାଚ୍ ର ପୁରା ଲୁତ୍ଫ ଉଠଉଛନ୍ ୟଙ୍ଗ ବଏଜ ମାନେ। ଇମାନେ ଟିଟିଲାଗଡ଼ ସପୋର୍ଟ କରୁଛନ୍। କାଏ ସପୋର୍ଟ କରୁଛ?
ଟିଟିଲାଗଡ଼।
ହେଁ?
ଟିଟିଲାଗଡ଼।
ଦେଖି ପାରୁଥିବ ଦା ଗୋଟେ ଅଛନ୍ ଯେ ଟିଟିଲାଗଡ଼ ଟିମ୍ କେ ସପୋର୍ଟ କରୁଛ। ପୁରା ଖତରନାକ ହେ।
सफल होती है फुलबाड़ी टीम।
କହ ଟିକେ କେନ୍ତା ଲାଗୁଛି କହ। କହ ଟିକେ କେନ୍ତା ଲାଗୁଛି କହ ଟିକେ।
ବନିଲା ଚିକନ।
बल्लेबाजी करते हुए
ହେ ଏକ ନମ୍ବର ଲାଗୁଛେ। ଚନା ମୁଗଫଲି ଖେଇ ଖେଇକିନା ମସ୍ତ ଦେଖୁଛନ୍।
तो कहीं ना कहीं अब दोनों बल्लेबाज को सूझबूझ के साथ पारी को आगे ले जाना होगा।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ହୋ?
खेला है गेंद को सीधे दर्शक एरिया में जाता हुआ 6 रनों के लिए गेंद दंदनाता हुआ गगनचुंबी छक्का।
ଦେଖୁଛ, ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଦାଦି?
ଭଲଟା ଲାଗୁଛେ,
ହଁ,
6 रन के साथ तेजी से उछलता हुआ स्कोर
ବ୍ୟାଟିଂ ବାଲେ ଟିକେ ଭଲ ନି।
ବ୍ୟାଟିଂ ବାଲେ ଫୁଲବାଣୀ ଟିକେ ମାରି ନି ପାରବାର, ମାରି ନି ପାରବାର ବୋଲଛନ୍।
134 रन। करारा प्रहार करते हुए बल्लेबाज का नाम बता दूं आपको, तनिष।
ଫୁଲବାଣୀ ଟିମ୍ର ଯେନ୍ ଦବଦବା ଥିଲା, ସେ ଦବଦବା ଆଜି ବେଲେ ନି ଗେନା ବେଲେ ଚଲେ, ନି ମାରି ପାରବାର କେ ରନ୍ ଏକା ମାରି ନି ପାରବାର ନା ଏତ୍କି ବେଲ।
पहला छक्का जमाते हुए अपने पारी का। और 5 डॉट गेंद के बाद आखिरकार एक चुप्पी तोड़ते हुए तनिष चिंतामणि की तरफ से एक पैर
ଲାଗୁଛେ। ଫେର୍ ନୂଆ ବ୍ୟାଟ୍ସମ୍ୟାନ୍ ଆସିକରି ଦୁଇ ବଲ ଦୁଇଟା ଛକା ମାରିଛେ, ଭଲ ଅଛେ।
ହଁ,
ରନ୍ ରେଟ୍ ବଢ଼ବାର ଚାନ୍ସ ଅଛେ।
हैट्रिक छक्का के लिए,
ରନ୍ ରେଟ୍ ବଢ଼ବାର ଚାନ୍ସ ଅଛି। କେ ଆଜି ବେଲେ 10-10 ଆର୍ ଗୋଟେ ଏବେ ଯିବା ପଡଲା ଅଛି କ୍ୟାଚ୍।
लेकिन हैट्रिक छक्का लगाने के चक्कर में अपना विकेट गंवा बैठे। वो एलिवेशन मिला नहीं, बाउंड्री लाइन पे अपना पैर थमा बैठे और इसके साथ ही सातवां विकेट का पतन होता हुआ छोटे छोटे अंतराल में अपना विकेट गंवाती हुई फुलबाड़ी टीम।
ହେଟ୍ରିକ୍ ଛକା ଚକର ନେ ବଢିଆ ସଟ୍ ମାରିଥିଲେ ବଲନୁ, ମାତ୍ର କ୍ୟାଚ୍ ଆଉଟ୍ ହେଇଗଲା। ଭାଇ ଗୋଟେ ବାଧି ଯାଉଛି ଆମକେ ସଜା ଗୁଲା। କେ ଆଜି 6 2 3ଟା ପିଟୁଥିଲା, ମନୋରଞ୍ଜନ ହଉଥିଲା, ହଜାର ହଜାର ଲୋକର ମନୋରଞ୍ଜନ ହଉଥିଲା। ଏବେ ଆଉଟ୍ ହେଇଗଲା ସେ ଦାଦା ବି। ଏବେ 7 ୱିକେଟ୍ ଗିରି ଗଲା ନା, ଆର୍ 3 ୱିକେଟ୍ ଖାଲି ଦରକାର ଅଛି ନା ଟିଟିଲାଗଡ଼ ଟିମ୍ କେ ଅଲ୍ ଆଉଟ୍ କରବା ଲାଗି।
और इस विकेट के साथ मैं बात करें कि पारी का अभी भी 14 ओवर प्रगति पर है।
କେନ୍ତା ଲାଗୁଛି?
ଭଲ ଅଛି।
नया बैट्समैन मैदान पर आ चुके हैं
କାହାକେ ସପୋର୍ଟ କରୁଛ ତମେ? କାହାକେ ସପୋର୍ଟ କରୁଛ? ଟିଟିଲାଗଡ଼ ଟିମ୍ ର ଏକା ସପୋର୍ଟର ज्यादा ପଲେଇ ଆସନ୍ ପଡଲା ହଉଛି।
के साथ सिंगल के साथ आप
ଆଜିର ମ୍ୟାଚ୍ କେନ୍ତା ଲାଗୁଛି କହ?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ହେଁ, କିନ୍ ଟିମ୍ କେ ସପୋର୍ଟ କରୁଛ ତମେ?
ଆମେ ଟିଟିଲାଗଡ଼।
ଟିଟିଲାଗଡ଼ ଟିମ୍ କେ ବେଲେ ପାଖାପାଖି 10,000ରୁ 9,000, 10-11 ହଜାରରୁ ପାଖାପାଖି 9-8 ହଜାର ଲୋକ ଏକା ଟିଟିଲାଗଡ଼ ଟିମ୍ କେ ସପୋର୍ଟ କରୁଛନ୍ ପଡଲା ଆଜି।
इसी बीच में आएगा बाहर 4 रन के लिए।
କେନ୍ତା ଦା ହିନ୍ଦୀ ପୁରା ଟିକେ ପୁରା ସବୁ ଆଡ଼େ ଯେତେ ଭରିଛନ୍ ଯେ ମୁଁ ଅଧା ଖାପ ପୁରା ଅଧା ଖାପ ସରୁଛେ ନା ବଲନୁ, ସବୁ ପାଖାପାଖି 90% ଏକା ଟିଟିଲାଗଡ଼ ଟିମ୍ କେ ସପୋର୍ଟ କରୁଛନ୍। ଫୁଲବାଣୀ ଆଉ ଛତିଶଗଡ଼ର ଯେନ୍ ଚିଫ୍ ଗେଷ୍ଟ ଆଛନ୍, ସେମାନେ ବି ପଲେଇ ଆସିଲେ ନା।
को स्वागत किया जाए ओवर के लिए धन्यवाद प्रकाश चिन्नू गेंदबाजी का 54 रन।
ଲାଷ୍ଟ ଓଭର ଖାଲି ବାକି ଅଛି ନା, 15 ଓଭର ସରିଲା ନା, 154 ରନ୍ ମାରିଛେ, 10 ର ରନ୍ ରେଟ୍ ଅଛି, 7 ୱିକେଟ୍ ଗିରଲା ନା।
तारीफ करनी होगी बल्लेबाजी का, गेंदबाजी का भी। और अब दोनों बल्लेबाज विपुल और एनके रचित बीच मैदान पर बल्लेबाजी करते हुए
ଲୋକ ମାନକେ ପଚରା ମୁଁ ଦେଖି ପାରୁଛ, ବହୁତ ଲୋକ ଆସିଛନ୍, ବହୁତ ବହୁତ ଦୂରରୁ ବି ଆସିଛନ୍।
ମଜା ତ ଟିକେ ନି ଲାଗବାର ନା ଆଜି, ମଜା ନି ଲାଗବାର।
ହେଁ, ମଜା ବେଲେ କିଏ କରବ ଦା?
इस पारी का अंतिम ओवर
ତମେ ଆର୍ ମୁଇଁ ବ୍ୟାଣ୍ଡ ଧରି ଧରି ଯୁ ଛଅ ତ ନି ମାରବା ବୋଲଛ। ଚାଲ ଯୁ ଏନ୍ତା ଉତର ହୁଁ।
ଉତର ହୁଁ।
ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
इसी ही बल्लेबाजी करते हुए
କିନୁ ଆସିଲା ତମେ?
ନୂଆପଡ଼ା ଉରାଣ ନୂଆପଡ଼ା।
ନୂଆପଡ଼ା ବେଲେ ସବୁ ଲୋକ ଏକା ଜାଣିଥିବ ନା ଗାୟତ୍ରୀ ମେଲୋଡି।
काफी अच्छा मुकाबला चलता हुआ और
ଗାୟତ୍ରୀ ମେଲୋଡି ପୁରା ଦବଦବା ଅଛେ ନୂଆପଡ଼ା ନେ, ଖରିଆର ନେ, କୋମରା ନେ, ବୋଡେର ନେ, ତାର ସାଙ୍ଗେ ଛତିଶଗଡ଼ ଏଟାକେ କଳାହାଣ୍ଡି ନେ ବି ଗାୟତ୍ରୀ ମେଲୋଡି ବେଲେ ସବୁ ଲୋକ ଏକା ଜାଣିଛନ୍ ନା।
करते हुए ऐतिहासिक मिनी स्टेडियम सिंगजर में हाई वोल्टेज गेंदबाज के ऊपर और बेहतरीन गेंद इसी पहली पारी का
ତମେ ହେ ଗାଁରେ କେନ ତ? ହେଁ, କେନ୍ତା ବଜାସନ୍ କହ ଟିକେ। ଏକ ନମ୍ବର ବଜାସନ୍ କେ? ଏଇଟା ଦେଖି ପାରୁଥିବ ଟିମ୍ ଟିଟଲାଗଡ଼ର ଡଗ ଆଉଟ୍ ଅଛେ ଇନ। ଟିଟଲାଗଡ଼ର ଗୋଟେ ପ୍ଲେୟର ଭାଇ ଗୋଟେ ବି ବସିଛନ୍ ପାରଲା ଅଛି, ଯେନ୍ ଏକ୍ସଟ୍ରା ପ୍ଲେୟର ରେଡି ଆସନ୍ କେ ସେ ଭାଇ ବି ବସିଛନ୍।
धीरे धीरे
ଆମର ସିଂଝର କେ ଖେଲି ଆସିଛ ଭାଇ, କେନ୍ତା ଲାଗୁଛେ?
ଗୋଟେ गेस्ट इंट्रोडक्शन भाई।
ବହୁତ ଭଲ ଲାଗୁଛେ ବୋଲଛନ୍। ଦେଖି ପାରୁଥିବ ଗେଷ୍ଟ ମାନେ ବି ଏବେ ଲାଇନ୍ ଅଫ୍ ହେଇଗଲା, ଯେନ୍ ପ୍ଲେୟର ମାନେ ଅଛନ୍ତି ଦେଖି ପାରୁଥିବ
सीएस मैं सभी अतिथिगणों को आग्रह करूंगा मैदान के अंदर आ जाएं और दोनों टीम के सारे खिलाड़ियों से आग्रह करूंगा जोरदार तरीके से ताली बजाकर माननीय अतिथिगणों का स्वागत करें।
ଦୁଇଟା ଟିମ୍ର ସବୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଗେଷ୍ଟ ମାନେ ବି ଆସିଥିଲେ ଯେ ଯାଉଛନ୍ ନା ଏବେ। 171 ରନ୍ର ଟାର୍ଗେଟ ଦେଇଛେ ଫୁଲବାଣୀ ଟିମ୍ ଟିଟଲାଗଡ଼ ଟିମ୍ କେ 16 ଓଭରରେ।
जबरदस्त तरीके से ताली बजाकर सभी अतिथिगणों का स्वागत किया जा रहा है।
କେନ୍ତା କରୁଛେ ଯେ ବେଲେ ଦେଖି ପାରୁଥିବ ଯେନ୍ ଗେଷ୍ଟ ମାନେ ଅଛନ୍ତି ସେମାନେ ବି ଯାଉଛନ୍ ନା।
आज के मुख्य अतिथि सुशील निधि दर्शक काफी मात्रा में अपनी उपस्थिति जाहिर करते हुए अभिनंदन करते हैं बूढ़ा राजा क्रिकेट स्पोर्टिंग एसोसिएशन की ओर से।
ତ ଦେଖି ପାରୁଥିବ ଗେଷ୍ଟ ମାନେ ବି ପଲେଇ ଗଲେ ନା ଏବେ। ଯେତେ ବେଲେ ପ୍ଲେୟର ମାନକେ ଥିଲା ସେମାନକେ ଇନକରେଜ ବି କରି ସାରିଲେ ନା।
और दूसरी पारी चालू होने वाला है कुछ ही देर के बाद और ये मुकाबला काफी अच्छा होने वाला।
ଏବେ ସେକେଣ୍ଡ ଇନିଂସ ବି ଷ୍ଟାର୍ଟ ହେବାକେ ଯାଉଛେ ନା। ଟିଟଲାଗଡ଼ ଟିମ୍ କେ 171 ଟାର୍ଗେଟ ମିଳିଛେ, ଚେସ୍ କରୁଛେ କି କେନ୍ତା। ତ ଦେଖିପାରୁଥିବ 5 ଓଭର ସରିଛେ, 83 ରନ୍ ମାରଲା ନା ଟିଟଲାଗଡ଼ ଟିମ୍, ମାତ୍ର ତାକର 2 ୱିକେଟ୍ ଖାଲି ଯାଇଛେ। ଆରୁ କେତେ ରନ୍ ଦରକାର ଅଛି ବାକି ଅଛି ସେଟା ତମେ କାଲକୁଲେଟ୍ କରବ ନା ହୋ, ମୁଇଁ ନି କହେ ନା। ଆର୍ ଲୋକମାନେ ବି ଆମେ ରିଭ୍ୟୁ ନେବାଟା ଷ୍ଟାର୍ଟ କରମୁ ନା। ମୋକେ ସତ୍ କହିଲେ ବ୍ଲଗିଂ ଛାଣି ଦେ ପଡ଼ଲା ନା। 200 ଟଙ୍କା ପର କ୍ୟାଚ୍ ଜିନ୍ ମାନେ ବି ଅଡିଏନ୍ସ ଭିତରେ ଧର୍ମେ ଯେତିଲା ବ୍ଲଗିଂ କେ ଛାଣି ଦେ ପଡ଼ଲା କେନ୍ତା କରସି ଯେ ଗୋଟେ ଆଦେ କ୍ୟାଚ୍ ଜିନ୍ ମାନେ ବି ନି ଆସବାର ପଲେଇ ଆସ। ଗୋଟେ ଆଦେ କ୍ୟାଚ୍ କି ଦୁଇଟା ଧରିଦେଲା ବେଲେ ବି ତମର ବି କମି ହେଇଯିବା ପଡ଼ଲା ଅଛି, ଖାଲି ଲେଗ ମାରି ଯାଉଛ। ମୁଇଁ କହି ଦଉଛେ ଜଲ୍ଦି ଜଲ୍ଦି ପଲେଇ ଆବ। ଆର୍ ଲୋକମାନେ ବି ରିଭ୍ୟୁ ନେବାଟା ଷ୍ଟାର୍ଟ କରମୁ ନା। 171 ଟାର୍ଗେଟ ଦେଇଛେ ଫୁଲବାଣୀ, 83 ରନ୍ ହେଲା ବେଲେ ମାଇନସ୍ କର ନା, ବାକି କେତେ ଦରକାର ଅଛି ଯେଟା ତ ପଚରା ଷ୍ଟାର୍ଟ କରିଦେବି।
ଏକ ନମ୍ବର ଲାଗୁଛେ, ଟିଟିଲାଗଡ଼ ଗ୍ୟାରେଣ୍ଟି ଜିତବା।
ଟିଟଲାଗଡ଼ ଗ୍ୟାରେଣ୍ଟି ଜିତବା। ଦେଖି ପାରୁଥିବ ପେନ୍ ବୋତଲ ଆର୍ ଗୋଟେ ଲୋକ ବି ଧରୁଛନ୍ ବେଲେ ପେନ୍ ବୋତଲର ବି ବିଜନେସ୍ ଯଦି ବୁଢ଼ା ରଜା ମିନି ଷ୍ଟାଡିୟମ କେ ପେନ୍ ବୋତଲର ବିଜନେସ୍ କରବ ବେଲେ ବି ତମର ବଢିଆ କମି ହେବା ପଡ଼ଲା। ସବୁ ଲୋକ ଏକା ପେନ୍ ବୋତଲ ଗୋଟେ ଧରିକିନା ପଲେଇ ଆସଛନ୍ ଗ୍ରାଉଣ୍ଡ କେ ଦେଖବା ଲାଗି। ଖରା ଜାଦା କରୁଛେ ଏନ୍ତା ତ ପଚରା ଫିର ବି କେନ୍ତା ଲାଗୁଛି କହ?
ବହୁତ ବଢିଆ ଲାଗୁଛେ, ଯେହେତୁ ସିଂଝର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେମିତି ହେସି କିନି ଯେ ଆମର ଏରିଆ ନେ କିନଲେ ବି ହେନ୍ତି ନି ହେ।
ହଁ ହଁ,
ବହୁତ ବଢିଆ ଲାଗ୍ସି, ସେଥିର୍ ଲାଗି ନିକେ ଆମେ ସିଂଝର ଏତ୍କି ବଢିଆ ଲାଗ୍ସି ଯେ ନିକେ ଉଠିକରି ଯିବାକେ ମନ ନି ଲାଗେ। ହେଥିରେ ସବୁ ଲୋକ ପେନ୍ ବୋତଲ ଗୋଟେ ଗୋଟେ ଧରିଛୁ।
ପେନ୍ ବୋତଲ ଧରି ଦେଇଛନ୍, ଖେବାଟା ମାନେ ବି ଧରି ଆନଛନ୍ ସବୁ।
ହଁ,
ଇଲକେ ଦେଖୁଛନ୍ ଆପଣ ପାଖାପାଖି 4 ଘଣ୍ଟା ତମେ ସବୁଦିନ ଦେଖଛ ନା?
ସବୁଦିନ ଦେଖସୁ ନା।
ପାରୁଥିବ ଏବେ ଗୋଟେ ଲୋକ କ୍ୟାଶ ଧରି ଦେଲା ପଡଲା ହଉଛେ, 200 ଟଙ୍କା ପେବା ନା। ଏବେ ମୋର ଲସ୍ ହେଇଯାଉଛେ, ମୁଇଁ ପଲାବାର ପଡବା। ମୁଇଁ ବ୍ଲଗିଂ କରୁଛେ, ମୋର ବାଟ କ୍ୟାଶ ଗୋଟେ ବି ନି ହେବାର। ଦେଖସି ଗୋଟେ ଆଦେ ମାରବି। ଆର୍ ବି ଲୋକମାନକେ ପଚରାମୁ 200 ଟଙ୍କା କମାଲେ କିନେ ଯେ ତାଙ୍କର ବି ଆମେ ସେମାନକେ ବି ପଚରାମୁ ହୋ କିନ୍ ଜିତଲା ଯେ ସେମାନକେ ପଚରାମୁ କେନ୍ତା ଲାଗଲା ଯେ।
ପାରୁଥିବ, ବୁଢ଼ା ରଜା ମିନି ଷ୍ଟାଡିୟମରେ ପହଲା କ୍ୟାଚ୍ ଧରିଛନ୍ ଦା ଗୋଟେ। କିନେ ଧରଲା ଦା?
ମୁଇଁ ଧରିଛେ ଦା।
ଧରିଛନ୍ ଦା, ଧରିଛନ୍। କେନ୍ତା ଲାଗୁଛେ 200 ଟଙ୍କା ଜିତଲା ଯେ ଆଜ୍?
ଭଲ ଲାଗୁଛେ, ଖୁସି ଲାଗୁଛେ।
ପୁରା ଖତ ତମର ଖର୍ଚ୍ଚା ବାହାରି ଗଲା ନା ପର ଲାଗୁଛେ?
ହଁ ଦା, ବାହାରି ଗଲା।
ଆଜିର ଖର୍ଚ୍ଚା କିନୁ ଆସିଲା ଦା ତମେ?
ତିଲେଇମାଲରୁ।
ହେଁ?
ତିଲେଇମାଲ।
ତିଲେଇମାଲରୁ ଆସିଥିଲା ଦାଦା। ଗୋଟେ କହ, କେନ୍ତା ଲାଗୁଛେ, ଟୁର୍ଣ୍ଣାମେଣ୍ଟ କେନ୍ତା ହଉଛେ?
ଭଲ ହଉଛେ ଦା, ଭଲ ହଉଛେ।
ହେଁ?
ପହଲା ଷ୍ଟାର୍ଟିଂ ଆମେ ଦେଖି କରି ଆସୁଛୁ, ଭଲ ଲାଗୁଛେ।
ପୁରା ଲୋକ କେନ୍ତା ଜମୁଛନ୍?
ଲୋକ ବି ଭଲ ଅଛନ୍।
ଆଜ୍ କେତେ 15-20 ହଜାର ହେମେ କେଁ?
ବେଶୀ ହେବେ ଦା।
ବେଶୀ ହେମେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଭାଇ, କହ ଟିକେ। ହେଁ?
ଭଲ ଲାଗୁଛେ।
ତମେ ଲେଗ ବାଟେ କେ କାଜେ ଅଛ କହ। ଦେଖି ପାରୁଥିବ, କ୍ୟାଚ୍ ଧରବା ଲାଗି ଲୋକ ମାନେ ଫିଲ୍ଡିଂ ସେଟ୍ କରିଦେଲେ ନା, କ୍ୟାଚ୍ ଧରବା ଲାଗି 200 ଟଙ୍କା ଜିତବା ଲାଗି ସବୁ ଲୋକ ଏକା ନିଜର ନିଜର ପୋଜିସନ ରେ ଅଛନ୍ ନା, ଖାଲି ଛଅ ମାରବାର ଅଛେ। ଦେଖବା ଲାଗି ଆସନ୍, କିନ୍ ଆସୁଛ ଭାଇ ଦେଖବା ଲାଗି? ଫ୍ରେଣ୍ଡସିପ କର। ବାମନପଡ଼ା। କେନ୍ତା ଲାଗୁଛେ ଭାଇ ଆଜିର ମ୍ୟାଚ୍?
ଭଲ ଲାଗୁଛି।
କେକାଟା ଖେଲ ନା ନି ଖେବାର୍ ତା? ମୁଇଁ ସତ୍ ତମକେ ଆଇଡିଆ ଦଉଛେଁ ହେଲା ତ। ତମେ ଏ ଜିନ୍ ଦେଖି ଆସୁଛନ୍ କ୍ରିକେଟ, ତମେ କାନ୍ଦ ଆର୍ ଡରା ହୋ, ତମର ଯେନ୍ ବାପା ଆସିଛନ୍ ତାକେ ସେମାନକେ ଡରା ହୋ। କାନ୍ଦି ତ ଜିନ୍, ଏବେ ଜିନ୍ ଦୁକାନ କେ ନି ଯିବ କେଁ? ହେଲୋ କେ କାନ୍ଦି ଦେବ ବି ଆର୍ ଘିନି ପକାବ। ଯେତେ ଜିନିଷ ଅଛେ ଯେ 2-4 ଦିନ 15 ଦିନ ଖେଲି ହେବା କେଁ? ସବୁଦିନ ଆସ ନା କାନ୍ଦ ନା କେଁ, ଆଜି ଜାନଲ ନା 15 ଦିନ ହେବା ବୋଲିକିନା। ସବୁଦିନ ଆସ, କାନ୍ଦ ଆର୍ ଡରା ଆର୍ ସବୁ ଜିନିଷ ଖା ହେଲା ତ। ହଁ, ଖେବି ବଲ। ଖେବି? ହେଁ? ହଁ, ଖେବ ଭାଇ, ଦେଖ କରି ମୁଇଁ ଆଇଡିଆ ବତଉନି ନା, କାନ୍ଦବ ଖାଲି ହେଲା ତ। ଟିମ୍ର ଏକା ଦବଦବା ଅଛେ ନା ସିଂଝର ଷ୍ଟାଡିୟମରେ। କେଁ କାଜେ କି ବୋଇଲେ ଟିଟିଲାଗଡ଼ ଟିମ୍ କେ ଦେଖବା ଲାଗି ହଜାର ହଜାର ଆସନ୍ ନା। ଆର୍ ଆଜି ବି ଆସଛେ, ଯେନ୍ତା ଏକ୍ସପେକ୍ଟେସନ ରଖିଥିଲେ ଟିଟିଲାଗଡ଼ ଟିମ୍ର 6-4 ଉଡ଼ସି, ସେ 6-4 ଉଡ଼େଇ ଦେଇଛନ୍। ବାବୁଲାଲ ବଲବା ବ୍ୟାଟ୍ସମ୍ୟାନ ଗୋଟେ ଅଛନ୍ ଯେ 50 ରନ୍ ବଜେଇ ଦେଲେ ନା। ହେଲା ତ। ଆର୍ ଏବେ ଅଛନ୍ ତା କ୍ରିଜରେ, ଆର୍ ଗୋଟେ ଛଅ ପଡ଼ ଲାଗୁଛେ। ଏଇ ସେ ଚେୟାର ହୋ। ଖଣା ଖଣା ଯୁଗଲା, ମିସ୍ ଫିଲ୍ଡିଂ ହେଇଗଲା। ଆର୍ ବି ପଚରାମୁ ଲୋକ ମନକେ। ଆଜିର ମ୍ୟାଚ୍ କେନ୍ତା ଅଛେ?
ବଢ଼ିଆ।
ହେଁ? ବଢ଼ିଆ। କାହାକେ ସପୋର୍ଟ କରୁଛ?
ଟିଟିଲାଗଡ଼।
ଆମେ ଫୁଲବାଣୀକେ ସପୋର୍ଟ କରୁଛୁ। ହେମାନେ ବଲ୍ ଫିକି ନାଇଁ ଜାନି, ଆର୍ ମାନେ ବଲ୍ ଫିକି ଆଚ୍ଛା ଫିକୁଛନ୍, ହେମାନେ ବଲ୍ ଫିକି ନାଇଁ ଜାନି। ଆମେ ଦେଖୁଛୁ, ହଁ।
ଫୁଲବାଣୀ ଭଲ୍ ବଲ୍ ଫିକୁଛେ?
ହଁ।
ଆର୍ କେଁ ସେ 6-4 ଘିନସରି ଅଛନ୍?
ଟିଟିଲାଗଡ଼ ଜିତବା।
ହେଁ? ଆର୍ ଟିଟିଲାଗଡ଼ ଟିମ୍ 7 ଓଭରରେ 106 ରନ୍ ବଜେଇ ଦେଲା ନା, ମାତ୍ର 2 ୱିକେଟ୍ ହରେଇଛେ। ବେଲେ ଆର୍ ବହୁତ କମ୍ ରନ୍ ଅଛେ ନା, ଜାନଛ ତ, 65 ରନ୍ ଖାଲି ଦରକାର ଅଛେ ନା 9 ଓଭରରେ। ତ ଫିର୍ ବି ଆମେ ଲୋକ୍ ମାନକେ ପଚରାବାଟା ଷ୍ଟାର୍ଟ କରମୁ ନା ହୋ, କେଁ କରବ, କ୍ୟାଚ୍ ତ ମୋର୍ ବାଟ ନି ହେବାର, ବସି ଦେଖିଲି କେତେ ନି କେତେ ବେଲେ ବି କ୍ୟାଚ୍ ନି ମାରି ପାରବାର ନା, ମୋକେ ସେ ପଇସା ନି ବୋଲୁଛନ୍, ସଦା କହିଲେ ହେବା ଟିଟିଲାଗଡ଼ ବାଲେ। 7 ଓଭରରେ 106 ବଜେଇ ଦେଲା ନା, ଆର୍ କିନ୍ଟା ଜିତବା ଯେ ନି ଜଣା ପଡ଼ବା ତାକେ।
ଆଗକେ ଦେଖୁଛୁ।
ଟିଟିଲାଗଡ଼ ଜିତବା ନା। ଦେଖି ପାରୁଥିବ କେତେ ନି କେତେ ଭିଡ଼ ହେଇଛନ୍, ପୁରା ଖତରନାକ ଭିଡ଼ ହେଇଛେ। ଯେନ୍ 20,000 ବୋଲୁଥିଲା ଯେ ସତ୍ ହେଇଗଲା ପରା ଲାଗୁଛେ। ପୁରା ଖତରନାକ ଭିଡ଼ ହେଇଛନ୍ ଟିଟିଲାଗଡ଼ ଟିମ୍ କେ ଦେଖବା ଲାଗି। ଲୋକ୍ ମାନେ ତ ମୁମଫୁଲି ଖେଇ ଖେଇ କିନା ବି ଦେଖୁଛନ୍, ତାକର ମୁମଫୁଲି ହକିଆ ହେବାର ଲାଗି ମୁଇଁ ଏବେ ବସବାର ପଡ଼ବା ଟିକେ। ଦେଖି ପାରୁଥିବ, ମୁମଫୁଲି ଖେଇ ଖେଇ କିନା ଦେଖୁଛନ୍ ଲୋକ୍ ମାନେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହେଁ?
ଭଲ ଲାଗୁଛେ।
କିନ୍ ଟିମ୍ ଜିତବା ନା ପର ଲାଗୁଛେ?
ଟିଟିଲାଗଡ଼ ଜିତବା ତ ବୋଲଛୁ ଆମେ ସମାଜ।
ହେଁ? ଟିଟିଲାଗଡ଼ ଜିତବା ନା ପର ଲାଗୁଛେ କେଁ? କହ ଟିକେ, କେନ୍ତା ଲାଗୁଛେ ମୁମଫୁଲି ଯେ?
ବଢ଼ିଆ ଲାଗୁଛେ।
ବଢ଼ିଆ, ମୁମଫୁଲି ବି ଭଲ ଲାଗୁଛେ ନା କହୁଛେ ବୁଢ଼ା ରଜା କପରେ? ବହୁତ ସୁନ୍ଦର, ଦେଖି ପାରୁଥିବ, ଛୋଟ ଛୋଟ ଭାଇମାନେ ବି ବସୁଛନ୍। ଏବେ ମୁଁ ମୁମଫୁଲି ମାଗି ଆନଲି ନା। ମୁଇଁ ସତ୍ କଥା କହେବି ବେଲେ ମୁଇଁ କ୍ୟାଚ୍ କେ ଜଗି କରି ଏକା ବ୍ଲଗିଂ କରୁଛେ, କ୍ୟାଚ୍ କେ ବି ଦେଖୁଛେ। ଗୋଟେ କ୍ୟାଚ୍ ଧରିଲେ 200 ଟଙ୍କାର ଘର ପଲାବି ନା। ବ୍ଲଗିଂ ପଛକେ କରବି ନା ପଛେ।
ଭଲ ଲାଗୁଛେ ନା?
ହେଁ?
ଭଲ ଲାଗୁଛେ।
ତମେ କ୍ୟାଚ୍ ଧରବା ଲାଗି ଠିଆ ଉଠିବାର ଭାଇ, ବସିଥିଲେ କାମ ଦେବା କେ? 200 ଟଙ୍କା ତମକେ ଆସ ନି କେ? କହ, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହଁ, ଭିଡ଼ କେନ୍ତା ଅଛନ୍?
ହଁ, ପୁରା ଦର୍ଶକ ଖୁବ୍ ଅଛନ୍।
ହଁ।
ଖଚାଖଚ ଭରିଛନ୍ ପୁରା।
ପୁରା ଖଚାଖଚ ଭରିଛନ୍ ଥିବ। ଦେଖି ପାରୁଥିବ। ବନ୍ଧୁ ବି ବସିଛନ୍, କେନ୍ତା ଲାଗୁଛେ ଆଜିର ମ୍ୟାଚ୍?
ଭଲ ଲାଗୁଛେ।
ହେଁ?
ଭଲ ଲାଗୁଛେ।
କିନ୍ଟା ଜିତବା ଭଲ ଲାଗିଲା?
ବାକି ଟିଟିଲାଗଡ଼ ଜିତବା ବୋଧେ।
ଟିଟିଲାଗଡ଼ ଜିତବା ବୋଲୁଛନ୍।
ହଁ। ବଲ୍ ମାର ତ ହଉଛେ।
ଯେ ବସି କରି ନି ଦେଖ।
ବାବୁଲାଲ ଭାଇର ଫୁଲ ସପୋର୍ଟ।
ବାବୁଲାଲ ଭାଇ କେ ଫୁଲ ସପୋର୍ଟ କରୁଛନ୍।
हाँ दादा, इधर कैच के लिए खड़ा है हम लोग।
आप कैच के लिए बैठे हो आप?
नहीं, नहीं, खड़ा हूँ, अभी बैठ गया हूँ मैं।
अभी आप देख सकते हैं, दादाजी एक ठो कैच के लिए खड़े हैं, बहुत ही अच्छी बात है।
हाँ।
आपको, आप ऐसे ही खड़े रहिए।
अपने तरफ बॉल नहीं आ रहा है, कैच के लिए खड़ा है हम लोग।
ମୁଇଁ ଜାନୁଛେଁ ଦା, ମୁଇଁ ବି ତମର ଆଡ଼େ ଅଛେ ଯେ କ୍ୟାଚ୍ ନି ହେବାର, ଜାନି ଜାନି କରି ଟିଟିଲାଗଡ଼ ବାଲେ ନି ପିଟବାର ଆମର ବାଟ।
ହଁ ତ, ଆମେ ତ ଟିଟିଲାଗଡ଼ ସପୋର୍ଟ କରୁଛୁ ନା।
ଏଟା ଆମେ ସପୋର୍ଟ କରୁଛୁ ଯେ ବଟା କରି ନି ପାରୁ, 100 100 ପଇସା କରିଦେମୁ, କିଏ ଦୁଇଟା ମାରବେ ନି ହେ।
ହଁ, ହେଟା ତ କହୁଛେ, 100 100 ଦେମୁ ଆମେ। ବାକି କ୍ୟାଚ୍ ଆଇଲେ ତ ହେବା।
ହେଟା ତ 100 100 ବଟା କରିଦେତୁ।
ହଁ, ଠିକ ଅଛି, ଚାଲ।
ଆର୍ ବି ବହୁତ ଲୋକ ଆମେ ପଚରାବାର ଟ୍ରାଏ କରମୁ, ପୁରା ଖତରନାକ ଲାଗିଛେ ମ୍ୟାଚ୍। ତ ଦେଖି ପାରୁଥିବ ଏବେ ଡ୍ରିଙ୍କସ୍ ଗାଡ଼ି ଯାଇଛେ। ତମେ ବି ଜାଣୁଛ ମୁଇଁ କେତେ ମେହନତ କରୁଛେ ଯେ ବ୍ଲଗିଂ କରବା ଲାଗି, ମୋକେ ବି ସୋଚ ଲାଗୁଛେ, ଏଥିଲାଗି ମୁଇଁ ବି ଏବେ ଡ୍ରିଙ୍କସ୍ ପିଇବା ଲାଗି ଯାଉଛେ, ଗୋଟେ ଗ୍ଲାସ ମାରବି ତା, ତେନକେ ବ୍ଲଗିଂ ଷ୍ଟାର୍ଟ କରବି। ଆର୍ ଗୋଟେ ପୁରା ଖତରନାକ ଲାଗିଛେ ମ୍ୟାଚ୍। ଟିଟିଲାଗଡ଼ ଟିମ୍ ତାର ଦବଦବା ରଖିଛେ ଆଜ୍ ବି, କାଲି ବି ରଖିଥିଲା, ସବୁ ଦିନ ଲାଗି ଟିଟିଲାଗଡ଼ ଟିମ୍ ଦବଦବା ରଖବା। ବୁଢ଼ା ରଜା ମିନି ଷ୍ଟାଡିୟମ ସିଂଝରରେ ପୁରା ଖତରନାକ ଅଛେ ଆଜିର ମ୍ୟାଚ୍। ଆର୍ ଦା ମାନେ ପିଉଛନ୍।
Donated by Ashish Dhakad from Kontamal in the memory of his late
umpire sir ବି ଅଛନ୍।
Man of the match final.
40 କି 42 ରନ୍ ଖାଲି ବଚିଛେ ନା, ସବୁ ମାରି ଦଉଛେ ନା ପୁରା। ଦେବ ବଲବା ପିଲା ଗୋଟେ ଅଛେ ଟିଟିଲାଗଡ଼ର, ତାର ସାଙ୍ଗେ ସାଙ୍ଗେ ବାବୁଲାଲ ବଲବା ପିଲା ଗୋଟେ ଅଛେ ଟିଟିଲାଗଡ଼ର, ଯେ ପୁରା ଖତରନାକ ପିଟୁଛନ୍। ପୁରା 6-4ରେ ଏକା ଡିଲ୍ କରୁଛନ୍ ନା। ଟିଟିଲାଗଡ଼ ଟିମ୍ର ଯେନ୍ତା ଦବଦବା ଥିଲା ଆଗଲିରୁ ଏକା, ଏମିତି ଆଜି ବି ତାଙ୍କର ଦବଦବା ଅଛେ। ଫୁଲବାଣୀକେ ଗୋଟେ ବାଟେ ୱାନ୍ ସାଇଡ୍ରେ ଜିତିଗଲା ପୁରା ଲାଗିଯାଉଛେ ନା ପୁରା। ଆର୍ ବହୁତ କମ୍ ରନ୍ ଅଛେ, ଦେଖିପାରୁଥିବେ ଇନ ଲୋକମାନେ ବି ଜମି ଅଛନ୍। ତା ଏବେ ବି କିଛି ଟୁଇଷ୍ଟ ହେବା ପୁରା ଲାଗୁଛେ ମ୍ୟାଚ୍ରେ, ହେଥିର୍ ଲାଗି ଜମିଛନ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ହେଁ?
ବହୁତ ବଢ଼ିଆ।
ତମେ କାହାକେ ସପୋର୍ଟ କରୁଛ?
ବ୍ୟାଟିଂ କରୁଛେ।
ହେଁ? ଟିଟିଲାଗଡ଼ ଟିମ୍କେ ସପୋର୍ଟ କରୁଛନ୍। ଦେଖି ପାରୁଥିବ କେତେ କେତେ ଲୋକ ଖତରନାକ ବି। କେନ୍ତା ଲାଗୁଛେ ଆଜିର ମ୍ୟାଚ୍?
ଆଜି ଅପସନ୍ ଦେଖୁଛେ, ଭଲ ଲାଗୁଛି।
ତୁଇ କାର ଫ୍ୟାନ୍ ହେ? ମୁମ୍ବାଇ କି?
ମୁମ୍ବାଇ, ମୁମ୍ବାଇ।
ମୁମ୍ବାଇର ଫ୍ୟାନ୍ ମାନେ ଆଜି ଅକ୍ସନ୍ ଦେଖୁଛନ୍ କେଁ?
ମୁମ୍ବାଇ ବର୍ଷ ହାରବା ନାଇଁ।
ଦେଖି ପାରୁ, କହ ଟିକେ ବନର କହ।
ଏଥର ମୁମ୍ବାଇ ଗୋଲଗୋଲା ହେବା ନା, ଆରସିବି ନେବା ନା ଏଥର ଟ୍ରଫି।
ଦେଖି ପାରୁଥିବ 18 ଜର୍ସିର ଫ୍ୟାନ୍ ପଲେଇ ଆସିଛନ୍, ବିରାଟ କୋହଲିର ଫ୍ୟାନ୍ ପଲେଇ ଆସିଛନ୍, ଆରସିବି କେ ଜିତବା ବୋଲୁଛନ୍। ମୁମ୍ବାଇ ବର୍ଷ ମୁମ୍ବାଇ ବାଲେ ହତ୍ୟା କରି ହାରିଯିବେ କେ, ଆରସିବି ଥର ବି ଟ୍ରଫି ଉଠାବା ବୋଲୁଛନ୍।
ସପୋର୍ଟ ଆରସିବି।
ସତ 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 ବୋଲୁଛନ୍। ତ ଦା ମାନେ ବି ଆସିଛନ୍ ଦେଖବା ଲାଗି। ଆଜି ମ୍ୟାଚ୍ କେନ୍ତା ଲାଗୁଛେ ଦା?
ଭଲ ଲାଗୁଛେ।
କିନ୍ ଟିମ୍ ଜିତବା ପର ଲାଗୁଛେ?
ଟିଟିଲାଗଡ଼ ଜିତବା।
ଟିଟିଲାଗଡ଼ ଜିତବା ବୋଲୁଛନ୍। ବନେ ଲାଗୁଛେ। କ୍ୟାଚ୍ ଦେଖ, କ୍ୟାଚ୍ ଧରବାର ଚାହୁଁଛ ତ? ଦେଖି ପାରୁଥିବ ଦା ମାନେ ବି ସବୁ ଲୋକ ଏକା ଟାକିକିନା ଠିଆ ଉଠି ଦେଲେ ନା। ଆଗେ ବସିକିନା ଦେଖୁଥିଲେ, ଏବେ 200 ହେଲା ଯେ ସବୁ ଏକା ଠିଆ ଉଠି ଦେଇଛନ୍ ନା। ତାର ସାଙ୍ଗେ ସାଙ୍ଗେ ମୁଇଁ ବି ଏନା ବୋଲୁ। ଆର୍ ବି ପଚରାମୁ ଲୋକମାନେ ଅଛନ୍, ଲୋକମାନେ କେତେ ନି କେତେ। କେନ୍ତା ଲାଗୁଛେ କହ ଭାଇ?
ହେଁ?
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହେଁ?
ଭଲ ଲାଗୁଛେ।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଆଜିର ମ୍ୟାଚ୍ ବଡ଼ା ଜୋରଦାର ଲାଗୁଛେ ଭାଇ। ମା।
ତମେ ବି କ୍ୟାଚ୍ ଧରବି ବୋଲଛ କେ?
କ୍ୟାଚ୍ ଥିଲେ 200 ଟଙ୍କା ପାଇବି ବୋଲେ ଆସ ପାଖରେ ଜଗିକେ ଭାଇ ମୁଇଁ।
ଜଗିଛନ୍, ଦେଖି ପାରୁଛ ସବୁ ଲୋକ ଏକା ଜଗିଛନ୍ ନା?
କୋଟାମାଲ।
କୋଟାମାଲର ଫିଲ୍ଡର ଗୋଟେ ବି ଆସିକିନା ଜଗିଛନ୍ ଇନ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ବୁଆ?
ଆଜି ଭଲ ଲାଗୁଛେ।
ତୁଇ ଯେନ୍ ଜାଗାନେ ବସୁଛୁ ଯେ ବାବୁ, ଏନାକେ ଛଅ ନି ଆସେ। ତୁଇ ଏକ ତ ପଲଉଛୁ ବୋଲେ ଲେଗ ବାଟ ପଲା ହେଲା ତ, ଲେଗ ବାଟେ ଜାଦା ଛଅ ଯାସି, ତୁଇ ହେବାଟ କେ 200 ଗୋଟେ ପେବୁ ହେଲା ତ, ତୋର ଭୋଜି ହେଇଯିବା ଏଜ। ହେଁ?
ଇଲେ ପିଆଲା ନା ଛଅ
ହଁ, ବେଲେ ଇଲକେ ଛଅ ପେଲା ହୋକେ ଧନେ ଯେ, ଏବେ ନି ମାନ ନାହିଁ ମନେ ଏବେ ନାକି?
ଏତେ ଯେ ଡେବ୍ରି ଆସଲା ନା ଯେ।
ଏବେ ହେଲା ନା, ଏବେ ଡେବ୍ରି ବାଲା ପଲେଇ ଆସছে ବେଲେ ମୁଇଁ ଲଗେ ରହୁଛେ ନା ହେଲା ତ ମୁଇଁ ବି ଛନେକ।
ବାବୁଲାଲ ଏବେ ଦେଖାବା ନା ଯେ।
ମୁଇଁ ମୋବାଇଲ କେ ଫିକି ଦେବି ଆର୍ କ୍ୟାଚ୍ ଧରବି ରା। କେ ବେଲେ ପ୍ରାଇଜ ସବୁ ଛକେ ନା ପ୍ରାଇଜ। ଏନାକେ ଲେଫ୍ଟି ବ୍ୟାଟ୍ସମ୍ୟାନ ଗୋଟେ ବ୍ୟାଟିଂ କରୁଛନ୍, ହେଇଥିଲେ ମୁଇଁ ବି ପଲେଇ ଆସିଛେ, ଟିକେ ସ୍ଲୋ ସ୍ଲୋ ଚାଲବାର ପଡ଼ବା, ଗୋଟେ ଆଦେ ଛଅ ମାରି ବି ଦେବେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଟିକେ କହ।
ବହୁତ ବଢ଼ିଆ ଲାଗୁଛେ।
मुकाबला को जीतने के लिए
ଆଉ ବାବୁଲାଲ ତ ପୁରା ଟିଟିଲାଗଡ଼ ହଲଚଲ ମଚେଇ ଦଉଛେ, ବହୁତ ବଢ଼ିଆ ଲାଗୁଛେ।
ଟିଟିଲାଗଡ଼ର ବାବୁଲାଲ ପୁରା ବୁଢ଼ା ରଜା ଷ୍ଟାଡିୟମରେ ପୁରା ହଲଚଲ ମଚେଇ ଦଉଛନ୍ କେଁ କହୁଛନ୍ ଦା ଗୋଟେ ଆର୍।
अतिरिक्त रन से बचना होगा।
80 ରନ୍ ମାରି ସାରଲେ ନା, ଏବେ ଶତକ ମାରି ବି ଦେବେ, ଆର୍ ଦୁଇ ତିନିଟା ଛଅ ମାରଲେ ହେବା ନା। ଆର୍ ଗୋଟେ କ୍ୟାଚ୍ ହେବାର ଲାଗୁଛେ, କ୍ୟାଚ୍ ହେବାର ଲାଗୁଛେ। ଧରିଦେଲା।
और इसी के साथ आउट। चौथा विकेट का पतन होता हुआ टिटलागढ़ का। कहीं ना कहीं यहाँ पर ब्रेक लगाते हुए
ଏବେ 4 ନମ୍ବର ୱିକେଟ ଗିରିଗଲା ନା ଟିଟିଲାଗଡ଼ ସିଚୁଏସନ ଅଛେ ବୋଲନୁ, ବଲ୍ ଆର୍ ରନ୍ ସମାନ ହେଲା ପୁରା ହେଇଯାଇଛେ ନା।
थोड़ी सी उम्मीद की किरण जगता हुआ। तो दबाव आ
ଆର୍ ବି ଆମେ ପଚରାମୁ, ପିଲାମାନେ ବସିକିନା ଦେଖୁଛନ୍ ଆମର ଗାଁର ବି।
जबरदस्त कार्य करते हुए गेंदबाज एक बहुमूल्य विकेट दिलाते हुए।
କେନ୍ତା ଲାଗୁଛେ ବୁଆ?
जी हाँ, आपने सही कहा, क्रिकेट एक अनिश्चितता का खेल है।
ଟିଟିଲାଗଡ଼ ଜିତବା ଲାଗୁଛେ ନା?
ଟିଟିଲାଗଡ଼ ଜିତବା ପର ଲାଗୁଛେ, ଦେଖି ପାରୁଥିବ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
यहाँ से गुच्छे में विकेट लेना होगा और अच्छे नेतृत्व गेंदबाजी करना होगा, तब जाके मैच में बनाए रहेंगे।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ବୁଆ?
मैच का मजा लेते हुए।
ବଢ଼ିଆ ଲାଗୁଛେ। ପାରୁଥିବ ଲୋକ ମାନେ ତରା ତରା ନେ ଲାଇନ ହେଇଯାଇଛନ୍, ଦାଦା ଗୋଟେ ବି ଲାଇନ ହେଇଛନ୍ ଲାଗୁଛେ। ଦାଦା ଆସ ତ ଟିକେ, ହେନ କ୍ୟା କରୁଛ ତମେ? ଏନେ ଟିକେ ଆସ।
फिर से पटकी हुई गेंद।
ଏନେ ଟିକେ ଆସ କହିବ।
इतना उछाल चाहते
ତମେ କ୍ୟା କରବା ଲାଗି ମ୍ୟାଚ୍ ନି ଦେଖବା ଲାଗି ପଛ ବାଟୁ ଠିଆ ହଉଛ, କହ ଟିକେ।
यहाँ पर
ହଁ, ଏବେ
सामने
ଦେଖି ପାରୁଥିବ, ସେମାନେ ତ ଫାଇନାଲ ଜିତିଲେ ପଇସା ପାଇମେ। ଏବେ ଦାଦା ପୁରା ଷ୍ଟ୍ରାଟେଜି କଲେ ନା ଯେ ଆଜ ମୁଇଁ ଦୁଇ ତିନିଟା କ୍ୟାଚ୍ ଧରି କରି ଏକା ଯିବି ନା ବୋଲଛନ୍। ଆରୁ ପୁରା ପଜାରେ ଅଛନ୍, ଯେନ୍ ବାର ଛଅ ଜେସି ଯେ ହେଲକେ ଖାଇ ମନ ଠିଆ ଉଠି ଦେଇଛନ୍। ଆର୍ ଗୋଟେ ଛଅ। ଭାଇ, ସତ୍ କଥା କହୁଛେ, ଟିଟିଲାଗଡ଼ର ବ୍ୟାଟ୍ସମ୍ୟାନ ମାନେ ଆମର ଲାଗି କୋରା ହଉଛନ୍, ଆମର ଲାଗି କୋରା ହଉଛନ୍, ଆମର ବାଟେ ଛଅ ନି ମାରବା।
दिया है।
ସବୁ ବାଟେ ଛଅ ମାରୁଛନ୍, ଖାଲି ମୋର ବାଟେ ଛଅ ନି ମାରବା ନା ଟିଟିଲାଗଡ଼ର ବ୍ୟାଟ୍ସମ୍ୟାନ ମାନେ।
5 मीटर लंबा छक्का।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
बल्लेबाजी का नजारा पेश करते हुए देवीलाल की पहुंचता हुआ 88 पर।
ଭଲ ଲାଗୁଛେ। କେନ୍ତା ଲାଗୁଛେ କହ ଟିକେ।
मात्र 34 गेंदों पर विस्फोटक इनिंग्स खेलते हुए।
ମ୍ୟାଚ୍ ଭଲ ନାଇଁ ଲାଗବାର। ଗଲା ମ୍ୟାଚ୍।
ୱାନ୍ ସାଇଡ୍ ହେସି ନା ଟିଟିଲାଗଡ଼ ଟିମ୍ ହେଲେ ଏକା ୱାନ୍ ସାଇଡ୍ ହେସି ନା, ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ୱାନ୍ ସାଇଡ୍ ହେସି ନା ଟିଟିଲାଗଡ଼ ଟିମ୍ ହେଲେ ଏକା। ତମେ ମାନେ କେ କେଟା ଖେଲ ନାଇଁ ଖେବାର?
बाबूलाल के लिए, बाबूलाल सीधे गेंद को भेजा है सूर्यमंडल में। दम बनाता हुआ, सनसनाता हुआ।
ତମେ ଖେଲ ନା କେ? କେ କେଟା?
खूबसूरत बल्लेबाजी, एक के बाद एक।
ଆଇସ୍କ୍ରିମ ବରଫ ବିକୁଛ ତ? ଚା
उनके पास सुनहरा मौका है। अगर एक गेंद में जो शतक पूरा कर लेते हैं।
କେନ୍ ଆସିଛ ଭାଇ ଦେଖବା ଲାଗି? ନୂଆଗୁଡ଼ାରୁ ଆସିଛନ୍ ଭାଇ, ସ୍କୁଲ ପଢି ସାରଲେ ଆରେ ବି ମ୍ୟାଚ୍ ଦେଖବା ଲାଗି ଆସ। କେନ୍ତା ଲାଗୁଛେ ମ୍ୟାଚ୍?
दूसरा बल्लेबाज बनेंगे।
ଭଲ ଲାଗୁଛେ ତ?
छक्के के लिए वो काफी सारा रिकॉर्ड अपने नाम दर्ज करा सकते हैं।
ଆର୍ ବି ବହୁତ ଲୋକ ଅଛନ୍, ଦେଖି ପାରୁଥିବ।
स्कोर की बात की जाए, 151 रन और जीत के लिए 30।
କେନ୍ତା ଲାଗୁଛେ? ତମେ କ୍ୟାଚ୍ ଧରି ପାରବ ତ?
धीरे धीरे पलड़ा भारी नजर आते यहाँ पर बॉलर बैक एंड ड्राइव।
ହେଁ? ବେଲେ କ୍ରିକେଟର ହେନ୍ତା ତମେ ବି। आज का मैच आपको कैसा लग रहा है, बोलिए तो।
अच्छा है।
हैं?
विकास महाराणा।
ଏବେ ଦେଖଲି ନା ମୁଇଁ ତାକର, ମୁଇଁ ସତ୍ କହିଥିଲି, ଛଅ ମାରଲେ ଏଖାରୁ ତାକର ସେଞ୍ଚୁରୀ ପୁରା କନା ଟିଟିଲାଗଡ଼ର ବାବୁଲାଲ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? ହେଁ? କେନ୍ଟା ଜିତବା?
एक रन अगर जोड़ लेते हैं।
ହଁ, ଟିଟିଲାଗଡ଼ କେନ୍ତା ଲାଗୁଛେ?
ବଢ଼ିଆ ମାମୁ, ଏକ ନମ୍ବର ଲାଗୁଛେ। ସେଞ୍ଚୁରୀ ମାରି ଦେଇଛନ୍ତି, ପୁରା ଖୁସି ଲାଗୁଛେ ପୁରା।
ବାବୁଲାଲ ସେଞ୍ଚୁରୀ ମାରିଦେଲା ନା, ଟିଟିଲାଗଡ଼ ଟିମ୍ କେ ସପୋର୍ଟ କରିଥିଲ ତମେ?
ଦାଦି କେ ଦବେଇ କର, ଲାଇକ୍ ସପୋର୍ଟ ଟିକେ କର। ଟିଟିଲାଗଡ଼ ଜିତବା କେ ଦବେଇ କର, ଲାଇକ୍ ସପୋର୍ଟ ଟିକେ କର।
ଦେଖି ପାରୁଛ, ଟିଟିଲାଗଡ଼ର ପୁରା ଡାଇ ହାର୍ଟ ଫ୍ୟାନ୍ ମାନେ ଆସୁଛନ୍ ପରେ। ଏବେ ବହୁତ କମ ରନ୍ ପାଖାପାଖି ନି ଜିତଲା ନା ବୋଲେ ନା ହୋ, ଆରୁ 15 କି 16 ରନ୍ ଦରକାର ଅଛି, ବହୁତ କମ ରନ୍ ଦରକାର ଅଛି ନା।
ବାଘ ସିଂହ ଲଢ଼େଇରେ ସିଂହ ଜିତିଗଲା।
ବାଘ ସିଂହ ଲଢ଼େଇରେ ସିଂହ ଜିତିଗଲା ବୋଲଛନ୍। ତେନକେ ସେମାନେ କହୁଛନ୍ ଯେ ବିଲେଇ ମୂଷା ଲଢ଼େଇ କହୁଛନ୍, ସିଂହ କହୁଛନ୍, ଟିଟିଲାଗଡ଼ ଟିମ୍ କେ ସିଂହ ବୋଲୁଛନ୍।
ବିଲେଇ ମୂଷା।
ଆଜି ଯେତେ ଦର୍ଶକ ମାନେ ଅଛନ୍ ଯେ ସେମାନେ କେନ୍ତା ଲାଗୁଛେ ଆଜିର?
बहुत अच्छा लग रहा है।
आप कहाँ से आए हो?
से।
ଦେଖି ପାରୁଥିବ ଭାଇ ଗୋଟେ କୁଆଁଟପଦରୁ ଦେଖବା ଲାଗି ଆସିଥିଲେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? କେନ୍ଟା ଜିତବା ହୋ? ଟିଟିଲାଗଡ଼ ଟିମ୍ ଜିତବା ଅଛନ୍ତି। ଛୋଟ ଛୋଟ ଲୋକମାନେ ବି ଆସିଛନ୍ ଯେ ସପୋର୍ଟ କରୁଛନ୍। ହେବାର ସୁନ୍ଦରୀ ନନି ଗୋଟେ ପଲେଇଛନ୍। ଆସ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? କେନ୍ଟା ଜିତବା ହୋ? ଟିଟିଲାଗଡ଼ ଜିତବା ବୋଲଛନ୍।
अपना नाम दर्ज कर सकते हैं।
ତ ଦେଖି ପାରୁଥିବ ଟିଟିଲାଗଡ଼ ଟିମ୍, ଟିଟିଲାଗଡ଼ ଜିତିଗଲା ନା। ଯିନ୍ ଇଣ୍ଡିଭିଜୁଆଲ ବେଲେ ହାଇଏଷ୍ଟ ରନ୍ ଥିଲା, ସେ ରେକର୍ଡ କେ ତୋଡ଼ି ନି ପାରି ବାବୁଲାଲ। ବିକାଶ ଅଛନ୍, ଯିନ୍ କି ବିକାଶ ବାଲିଗୁଡ଼ାର, ସେମାନେ ଇଣ୍ଡିଭିଜୁଆଲ ହାଇଏଷ୍ଟ ସ୍କୋର କରିଛନ୍। ହେଲା ତ। ତ ହେବାଟକେ ପୋଷ୍ଟ ମ୍ୟାଚ୍ ରିୱାର୍ଡ ସେରିମନି ଚାଲିଛେ, ଆରୁ ମୁଇଁ ଏବେ ଟିକେ ବ୍ରେକ୍ ନେଇକରି ଖାଇବା ଲାଗି ପଲେଇ ଆସିଛେଁ। ବ୍ଲଗିଂ କରି ସାରଲା ପରେ ଏବେ ମୁଇଁ ପକୋଡ଼ା ସେଣ୍ଟରକେ ପହଞ୍ଚି ଗଲି ନା ଲିଆ ଧରିକିନା। ତ ପକୋଡ଼ା ଯେନ୍ ବନଉଛନ୍ ସେମାନକେ ବି ଦେଖାବି ଆର୍ କେନ୍ତା ଲାଗୁଛେ ଇନର୍। ଆଜି ପକୋଡ଼ା ଯେ ଟେଷ୍ଟ କରିକିନା ତମକେ ବି କହିବି ହେଲା ତ। ତ ଭିଡ଼ିଓରେ ଥ ନା। ପହଲା ପିସ୍ ଗୋଟେ ଦେଖ। ପୁରା ନେଚୁରାଲ ଟେଷ୍ଟ ଅଛେ, ମିଲାବଟ କିଛି ନାଇଁ ନା। ବହୁତ ସୁନ୍ଦର ଲାଗୁଛେ, ମସଲା ବି ମଜା ଡାଲିଛନ୍। ଆର୍ ଖତରନାକ ଲାଗୁଛେ। ଯେନ୍ ମାନେ ବି ଆସୁଛେ ବୋଲେ ଇନଟା ଗୋଟେ ଟ୍ରାଏ କରବେ ତ। ପକୋଡ଼ା ସାଙ୍ଗେ ଲିଆ ଏକ ନମ୍ବର, କମ୍ବିନେସନ ଏକ ନମ୍ବର ଅଛେ ନା। ତମେ ବି ଆବାର ଟ୍ରାଏ କରବ ଗୋଟେ ତ।
के 500 रुपया का इनाम के साथ सम्मानित किया जा रहा है। जोरदार तालियां हो जाए। खुश नजर आते हुए, काफी बढ़िया बल्लेबाजी करते हुए 500 रुपया का इनाम घोषित किया जा रहा है, तो जोरदार तालियां हो जाए बाबूलाल के लिए। आज यहाँ पर एक ऐतिहासिक इनिंग्स खेला है बाबूलाल, उनको बहुत बहुत धन्यवाद देते हैं।
Nobody ever knows. Nobody.